ଆଉ ଇହାଛିନି ଦେଖୁନ୍, ଆମେ ସମ୍ବଲପୁର ଯିବାର୍ ଲାଗି ବାହାରି ପଡ଼ଲୁନ। ହାଏ, ହ୍ୟାଲୋ, ଜୁହାର, ଜୟ ମା ସମଲେଇ। Welcome to ମୋର୍ ଆଉ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ welcome କରୁଛେ। ଆଉ ଚାଲୁନ୍ ଦେଖିଯିମା, ଦେଖିଯିମା ନାଇଁ, ଯିମା ଆମେ। ଆଉ ଦେଖୁନ୍, ବଡ଼ା ଆସିଗଲା, ଗମ୍ ବଡ଼ା ସକାଲୁ ସକାଲୁ ମିଲିଗଲାନ। ମାନେ ଗମ୍ ବଡ଼ାର କାଏଁ କହେମା, ଗରମ ଗରମ ଛନା ହଉଥିବା ବୋଲେ ବହୁତ ଟେଷ୍ଟି ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି, ମତେ ଜରୁର କମେଣ୍ଟ କରିକି ବତାବେ। ଆଉ ଦେଖୁନ୍, ମୁଇଁ ବଡ଼ା ସାଙ୍ଗେ ଦୁଇଟା ଚଟନି ନେଇ ଦେଇଛେଁ। କଲା ଚଟନିକେ ଏଇଟା ଆକ୍ଚୁଆଲି ମିର୍ଚା ପୁଡ଼େଇକିରି ବନା ହେଇଛେ। ଆଉ ଏଇଟା ଲାଲ ଚଟନି ଟମାଟର ବାଲା। ଆଉ ବହୁତ ଟେଷ୍ଟି ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଖାଇ ବସି ଦେଇଥିଲି ନ। ମତେ ବହୁତ ମାନେ ଏନ୍ତା ଟେଷ୍ଟି ଟେଷ୍ଟି ଜିନିଷ୍ ମାନେ ଦେଖିଲେ କିନି ବହୁତ ଭୋକ୍ ଲାଗ୍ସି, ସେଥିର୍ଲାଗି ଆଉ ମୁଇଁ କଣ୍ଟ୍ରୋଲ୍ ନାଇଁ କରିପାରିଲି ବୋଲେ ଖାଇ ବସି ପଡ଼ିଥିଲି ନ। ଆଉ ଏଇଟାକେ ଦେଖ, କୁନ୍ଦୁରୁ ଦେଖିକିରି ମତେ ଘିଚି ଆନିଛେ, କହୁଛେ ବହୁତ ବଡ଼ ବଡ଼ ଅଛେ, ଦେଖ ଆସ ତୁଲବ ବୋଲିକିରି। ଆଉ ଇହାଛିନି ଦେଖୁନ୍, ମୋର୍ ଦିହି ଟିକେ ଭଲ୍ ନାଇଁ ଲାଗୁଥିଲା। ମୁଇଁ କହିଥିଲି ମୋର୍ ମୁଡ଼୍ ପେନ୍ ହଉଛେ ବୋଲିକିରି। ନାଇଁ, ମୋର୍ ମୁଡ଼୍ ପେନ୍ଟା ନାଇଁ ଛାଡ଼ୁଥିଲା ବୋଲେ ମୋର୍ ମାନେ ଦୁଃଖେ ଦୁଃଖେ ଆସିକିରି କରୁଥିଲି। ମତେ ବହୁତ ଦୁଃଖ ଲାଗୁଥିଲା। ମାନେ ମା ଘରେ ଥିବ ଯେ ଟିକେ ମୁଡ଼୍ ଚାଇଲେ ବି ଯାଇକିରି ଶୋଇ ପଡ଼ିଥିବ, ଆଉ ଶାଶୁ ଘରେ ଉଠିକିରି କରବାର୍ ବାଧ୍ୟ ଏ। ଆଉ ଯେହେତୁ ଗୁଟେ ଲେଡ଼ିଜ୍ ଥିବ ବୋଲିକିନି ଯେନ୍ତା ହେଲେ ବି କରବାର୍ ବାଧ୍ୟ ଏ। ମୁଇଁ ସେଇଟା ଭାବି ଭାବିକି କରୁଥିଲି କି ମୋର୍ ଶାଶ୍ ଥିଲେ ଟିକେ ଇହାଛିନି ଶୋଇବାର୍ ଲାଗି ହେଲେ ମିଲତା ବୋଲିକିରି। କାଁ କରବ, ଜଣେ ଥିଲେ ଘରେ କିନି କରବାର୍ ବାଧ୍ୟ ଏ। କରି ଲାଗ୍ସନ୍, ଏନ୍ତା ନାଇଁ କରି ଲାଗନ୍, କରି ବି ଲାଗ୍ସନ୍। ବାକି ମନୁଷ୍ ପିଲା ଯେତ୍କି କଲେ ହେଲେ ବି ବାହାରେ ଘାଣ୍ଟି ହେବେ, ଘରେ ଘାଣ୍ଟି ହେବେ, ଇ ଲୋକକେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଇହାଛିନି ମେଡ଼ିସିନ୍ ଗୁଟେ ଖାଇକିରି ଇଟା ମୁଇଁ ଆସିଥିଲି କରବାର୍ ଲାଗି। ଆଉ ଦୁହି ଆଡ଼େ ଦୁଇଟା ବସେଇ ଦେଇଥିଲି। ଆଉ ଏନ୍ତା ଗରମ୍ ଲାଗୁଛେ ଯେ ଆଉ ନାଇଁ କହନ, ବହୁତ ଗରମ୍ ଲାଗୁଛେ। ମାନେ ଗରମ୍ କାଣା ଆଉ କହେବ, ବର୍ଷା ଟିକେ ଛାଡ଼ିଗଲା ମାନେ ଗରମ୍ ଝାଲ୍ ଖାଲି ବହୁତ ଦଉଥିସି। ଆଉ କାଁ କରବ, ଛାଡ଼, ଚାଲ, ଆମର୍ ତ ଏନ୍ତା ଜିନ୍ଦଗି ଏ। ଜାଣା ଲାଗଲେ ହେଲେ ବି କରବ, କିଚେନ୍ରେ ଘାଣ୍ଟି ହେବାର୍ ବାଧ୍ୟ ଏ। ମୋର୍ ବୋଲି ନାଇନ, ସବୁ ଲେଡ଼ିଜ୍ ମାନଙ୍କର ସେଇ ପ୍ରୋବ୍ଲେମ୍ ଏ। ସେଇ ଦୁଃଖ ସମସ୍ତଙ୍କର ଏ ଆଉ ସୁଖ ବି ଏ।
ପିନା ସବୁ ସରିଗଲାନ, ମୁଇଁ ଯାଉଛେଁ ବ୍ୟାଙ୍କ ଟିକେ। ଆମ ଏ ପାଖେ ହିଁ ଅଛେ, ଜହ ଦୂର ନାନ, ସେଥିର୍ଲାଗି ଏକଲା ଚାଲିକିରି ପଲେଇ ଯିମି। ଖାନା ପିନା ସବୁ ସରିଗଲା, କାମ ସବୁ ସରିଗଲା, ଶାନ୍ତି। ୟାସିନି ଖାଲି ଫୁରସତ। ଚାଲ ଫିର୍ ମିଲମା। ଆସିଥିଲି 3 ବଜେ, ଯାଉଛି ସନ୍ଧ୍ୟା 6ଟା 10 ହେଇଗଲାନ। ତାପରେ ଠିଆ ହେଇ ହେଇକି ହାଲତ ଖରାପ। ମୁଇଁ ଭାବୁଥିଲି 10 ମିନିଟ୍ରେ ପଲେଇ ଯିମି, ହେଲେ କାଁ କରବ, 10 ମିନିଟ୍ରେ ପୁରା ଏତ୍କି ଟାଇମ୍ 6ଟା 10 ହେଇଗଲା। 3 ବଜେ ଆଇଥିଲି, ହାଲତ ଖରାପ ସବୁ ଠିଆ ହେଇକିରି। ଆଉ ନାନୀ ଘରେ ନାଇଁ ଆସିଲା, ନାନୀ ଘରେ ପଲେଇଗଲେ, ଲେଟ୍ ହେଇଗଲା ଯେ। ଆଉ ମୁଇଁ ଆସି ଯାଉଛି ସେ ପାଖେ ସେଇଟା। ଆଉ ଇନ ଇ ସାଇଡ଼୍ ଆମ ଘର। ସେ କାର ଜାଗାଟା ଆମ ଘର ଏତ୍କି ପାଖେ, ଲେକିନ୍ କଣ କରବ, ଠିଆ ହେଇକି ହାଲତ ଖରାପ ହେଇଯାଉଛି।
କିନି ବ୍ୟାଙ୍କରୁ ଆଇଲା ବେଲେ 6ଟା 10 ହେଇଗଲା। ବୋଲେ ମୁଇଁ କିନି ଆସିଲେ ଆଉ ନିନି ଘରେ ସବୁ ଶୋଇ ପଡ଼ିଥିଲେ ବୋଲେ ମୁଇଁ ସମସ୍ତଙ୍କୁ ଉଠେଇ ଉଠେଇକି ଏନ୍ତା ହେଇଯାଉଥିଲି। ଖଟର ତଲେ ବସିକି ହିଁ ସେନ ପୁରା ମାନେ 15 ମିନିଟ୍ ଶୋଇ ପଡ଼ିଥିଲି ପୁରା ତଲେ ହିଁ। କିଛି ଏଇଟା ନାଇଁ କରି। ଫିର୍ ବାପା ଆସିକି ଉଠାଲେ, କହିଲେ ତମେ ଶୋଇ ପଡ଼ିଛ, ଉଠ ବୋଲିକି। ରାତି 4:30 ବେଲେ ଶୋଇଲି। ମାନେ ଖରାବେଲେ ଭାବିଲି କି ଶୋଇମି ଟିକେ ବୋଲିକି, ଶୋଇମି ଟିକେ ହେଲେ ସେ ବ୍ୟାଙ୍କ ଯିବାର ପଡ଼ିଲା। ବ୍ୟାଙ୍କରେ ଘାଣ୍ଟି ହେଇ ହେଇକିରି ସିଧା 6ଟା 10ରେ ଆସିଲି। ସମସ୍ତେ ପଲେଇ ଯାଇଥିଲା, ଲାଷ୍ଟରେ ମୁଇଁ ବାହାରିକି ଆଇଛେଁ ଘାଣ୍ଟି ହେଇକି। ସେନ୍ତା ହେଇକି ଶୋଇବାର୍ ଲାଗି ଆଉ ବିଲକୁଲ ନାଇଁ ମିଲଲା। ଏବେ ଦେଖିଲା ବେଲେ କର 15 ମିନିଟ୍ ଶୋଇଲେ ବି ମୋର୍ ଆଖିରୁ ବିଲକୁଲ ଝୁମରା ନାଇଁ ଯାଏ। ସେ ମାନେ ଏବେ ବି ଲାଗୁଛି ଏନ୍ତା ବସିକି ଏନ୍ତା ଶୋଇ ପଡ଼ବ। ଆଉ ଇଆସିନ୍ 8:30, 9 ବାଜି, 8:30 ହେଇଗଲାନ। ଆସିଲି, ଫ୍ରି ନା ଲାଗ୍ବା। ଯେତେ ପୁରା ନାଇଁ ଶୋଇବ ତବ ତକ୍ ତମକେ ଫ୍ରି ନା ଲାଗେ, ସେନ୍ତା ହିଁ ମତେ ଲାଗୁଛି। ପୁରା ଶୋଇଲେ ଯାଇକିରି ହିଁ ଫ୍ରି ଲାଗ୍ବା। ସେଥିର୍ଲାଗି ଇହାଛିନି ଚାଲିଛେ ରନ୍ଧାବଢ଼ା, ଜଲ୍ଦି କରିଦେଇକିରି ଦେଇଦେଲେ ହିଁ ଶାନ୍ତି ଏ, ନହେଲେ ସେନ୍ତା ହିଁ ଲାଗିଥିବାନୁ ଫ୍ରି ନାଇଁ ଲାଗେ ମତେ। ଜବ ତକ୍ ସେ ନିନ୍ଦ କମ୍ପ୍ଲିଟ୍ ନାଇଁ କର୍ମି, ମତେ ସେନ୍ତା ହିଁ ଲାଗୁଥିବା। ଆଉ ୟାଚିନି ଦେଖୁନ୍, ଗୋଟେ ଆଡ଼େ ଭାତ ବସେଇ ଦେଇଛେଁ ଆଉ ଗୋଟେ ଆଡ଼େ ଭଜା, ଡାଲି ହେଲାନ ଆଉ ପନିର ତରକାରୀ ଅଛେ ବୋଲେ ହେଇଯିବା, ମତେ ଆଉ ଟେନସନ୍ ନାଇଁନ।
ଆଉ ଏଇଟା ଦେଖୁନ୍, ମୁଇଁ ବନ୍ଧାକୋବିକେ ବସେଇ ଦେଇଛେଁ ଭାଜବାର୍ ଲାଗି। ଆଉ ବନ୍ଧାକୋବି ଭାଜି ଭାଜିକି ମୁଇଁ ସିଆଡ଼େ ପାଣି ଆଉଥିଲା, ପାଣି ଭରୁଥିଲି, ଇଆଡ଼େ ବନ୍ଧାକୋବି ଭାଜୁଥିଲି ବୋଲେ ଟିକେ ଜଲି ଯାଇଥିଲା ନ। ତାଙ୍କର ଦୁହି ଆଡ଼େ କରବାର୍ ବାଧ୍ୟ, ନାଇଁ କଲେ ନାଇଁ ହୁଏ। ଆଉ ଆମର ଇନ ପାନି ଦୁଇ ଟାଇମ୍ ଆଏସି, ଆଉ ଯଦି ନାଇଁ ଭରବ ବୋଲେ ସିଧା ଗଲା। ବାକି ଆଏସି 45 ମିନିଟ୍।
ଆଉ ଆଜି ନି ବର୍ଷା ହେଇକିରି ସବୁ କିଛି ବର୍ବାଦ ହେଇଯାଇଛେ। ମୁଇଁ କପଡ଼ା ଶୁଖେଇକିରି ଯାଇଥିଲି, ସେଇଟା ବି ଓଦା ହେଇଯାଇଛେ। ବ୍ୟାଙ୍କ ଗଲା ବେଲେ ସବୁ ମୁଇଁ ଆଉ ନାଇଁ ଉଲିନ। ଖରା ହଉଥିଲା ବୋଲେ ସେଥିର୍ଲାଗି ଆଉ ବିଲକୁଲ ନାଇଁ ଉଲି। ମତେ ଲାଗଲା 10 ମିନିଟ୍ରେ ପଲେଇ ଆଇମି ବୋଲିକି, ଦେଖିଲା ବେଲେ ଲେଟ୍ ହେଇଗଲା। ଆଉ ବାସନ ମାଜିଥିଲି, ସେଇଟା ବି ପୁରା ଓଦା ହେଇଯାଇଛେ, ମାନେ ବର୍ଷାରୁ ପୁରା ମଇଳା ହେଇଯାଇଛେ। ଫିର୍ ରିଟର୍ନ ତାକେ ଧୋଇବାର ପଡ଼ବା। ଝାଡ଼ୁ ଝୁଡ଼ା ସବୁ ଓଦା ହେଇଯାଇଛି, ମୋର ମୁଡ଼୍ ଖରାପ। ଇହାଚିନି ମତେ ଲାଗଲା ଉଲି ଦେଇଛନ୍, ଦେଖିଲା ବେଲେ ଶୋଇ ପଡ଼ିଥିଲେ। ତାଙ୍କର ବି କାମ୍ ଫୁଲେ ଖରା ହଉଥିଲା। ମୁଇଁ ତ ଭାବିଲି କି ପଲେଇ ଆଇମି ବୋଲିକିରି, ହଁ କହି ନାଇଁ। ସବୁ ପୁରା କପଡ଼ା, ତାର ସ୍କୁଲ ଡ୍ରେସ୍ ମେନ୍ ହେଲା ଉଦା ହେଇଯାଇଛେ ବୋଲେ ସେଟା ଟେନସନ୍ ଲାଗୁଛେ। ଫିର୍ ଯାଇକି ଫ୍ୟାନ୍ରେ ଶୁଖାବାର୍ ପଡ଼ବା ଇହାଛିନି, ନହେଲେ ତାର୍ ସ୍କୁଲ ଡ୍ରେସ୍ ଆଉ କାଲି ସ୍କୁଲ ଗଲା ବେଲେ ତକଲିଫ ଏ।
ଆଉ ଏଇଟା ଦେଖୁନ୍, ଟେବୁଲରେ ପଡ଼ିଛେ ଯେତ୍କି କପଡ଼ା, ତାର ୟୁନିଫର୍ମଟା ଓଦା ହେଇଯାଇଛେ, ସେଥିର୍ ଲାଗି ହିଁ ଟେନସନ୍ ଲାଗୁଛେ। ବାକି କପଡ଼ା ତ ଛାଡ଼, କିଛି ନା କିଛି ମ୍ୟାନେଜ୍ କରିଦେବ। ଆଉ ଛୁଟି ବି କରି ନାଇଁ ହୁଏ, କାଁ କରି ତାର ଏକ୍ଜାମ୍ ଚାଲୁଛେ, ଟେଷ୍ଟ ମାନେ ଚାଲିଲାନ, ଯଦି ବନ୍ଦ କରିଦେବ ବୋଲେ ନାଇଁ ହୁଏ। ଆଉ ୟାଛିନି ଦେଖୁନ୍, ସେ ପଢ଼ି ବସିଛେ ତା ଟ୍ୟୁସନ୍ ସରିକି। ଆଉ ଘରକେ ଆଇଲା ବେଲେ ଏଇ ଦୁହି ଲୋକକେ ଦେଖ, ଟିଭି ପାଗଲ। ସାନଟା ତାର ପଢ଼ିକିରି ଆସିକିରି ଏଇଟା ବସିଥିଲା ଆଉ ବାପା ତାଙ୍କର ଟିଭି ଦେଖୁଥିଲେ। ଆଉ ଏଇଟା ଦେଖୁନ୍, ଏତ୍କି ମୁଇଁ ଉଲି ଦେଇଥିଲି, କାରଣ ଶୁଖ୍ଲା ଶୁଖ୍ଲା ଥିଲା ବୋଲେ ଏତ୍କି ମୁଇଁ କାଢ଼ି ଦେଇଥିଲି, ଆଉ ବାକିଟା ନାଇଁ କାଢ଼ିଥାଏ। ଆଉ ଏସେନ୍ ଦେଖୁନ୍, ବାସନ ବି ପୁରା ବର୍ବାଦ ହେଇଯାଇଥିଲା ନ, ଏତ୍କି ମାଜିକିରି ଯାଇଥିଲି। ଫିର୍ ବର୍ଷା ଆସିଲେ ମତେ ବର୍ଷା ପାଣିରେ ଏଇଟା ଅସ୍କଟ ଲାଗ୍ସି।
ହ୍ୟାଲୋ ଗାଇସ୍, ଚାଲୁନ୍ ଆଜି ବୁଲି ଜିମା। ଆଉ ଆମେ ବୁଲି ଯିବାର୍ ଲାଗି ପୁରା ରେଡ଼ି ହେଇକି ଟିପଟପ୍ ହେଇକି ବାହାରି ପଡ଼ଲୁନ ସମସ୍ତେ, ବାକି ସେ ଭାଇ ଘରେ ନୁହେଁ ଆସନ୍। ଆଉ କାହିଁ ଯିମୁ ଯେ ଆପଣମାନଙ୍କୁ ଜରୁର ଦେଖାମୁ, ଆଗେ ବନେଇ ରହନ୍। ସେମାନେ ଏବେ ଆସୁଛନ୍। କାହିଁ ଯିମୁ ଯେ ମୁଇଁ ନାଇଁ କହେ, ଆପଣମାନେ ଗେସ୍ କରବେ। ଆଉ ସେନ ଯାଇକିରି ମୁଇଁ ଜରୁର ଦେଖାମି କେନ୍କେ ଯାଉଛୁଁ ଯେ ଆମେ।
ଆଉ ଏଇଟା ଦେଖୁନ୍, ବାହାରେ ଆମେ ଜୁଗି ଜୁଗିକି ଇଆଡ଼େ ସିଆଡ଼େ ହଉଛୁଁ।
ଆଉ ଆମେ ଆଛିନି ବାହାରି ପଡ଼ଲୁନ, ଲେକିନ୍ ସେମାନେ ନୁହେଁ ଆସନ୍। ଆମେ ବାହାରେ ବାହାରିକିରି ଜୁଗିଛୁଁ। ଆଉ ଦେଖ, ବାପା ପୂଜା କଲେ, ସନ୍ଧ୍ୟା ସନ୍ଧି ଦେଇ ସାରିଲେନ। ସେମାନେ ତ ଆସ୍ବା ନା ନାଇଁ କାଇଁ କାଇଁ ବୋଲେ।
ଆଉ ଏଇଟା ଦେଖୁନ୍, ଫାଇନାଲି ଆସିଗଲେ। ଆଉ ବାବୁ ଯାଇଥିଲା ଟ୍ୟୁସନ୍, ସେଥିଲାଗି ଲେଟ୍ ହେଇଯାଇଥିଲେ ସେମାନେ, ମୁଇଁ ନାଇଁ ଜାଣିଥାଇ। ଆଉ ଇନ ଦେଖୁନ୍, ଆସିକିରି ଆମେ ରେଡ଼ି। ନିନି ତ ପହିଲା ଯାଏସି, କିଏ ଯାଉନ୍ ନାଇଁ ଯାଉନ୍, ସେ ପହିଲା ଢୁକି ଯାଏସି, ଯେନ୍ତା ଲାଗ୍ସି କି ତାଙ୍କେ ଛାଡ଼ିକିରି ପଲେଇ ଯିମୁ। ଆଉ ୟାଛିନି କିନି ଆମେ ଦେଖୁନ୍, ଏଇଟା ଘରୁ ବାହାରିଲୁ, ଏଇଟା ମେଡ଼ିକାଲ ରାସ୍ତା।
ଆମେ ପଲେଇ ଯାଉଛୁ, ଇଆଛିନି ଘରୁ ବାହାରି ପଡ଼ଲୁନ। ଆଉ ଦେଖ, ମୋ ସାଙ୍ଗମାନେ ପଲେଇ ଆସିଲେ। ଆଉ ଇମାନେ କିନି ଲେଟ୍ କରିକି ଆସିଲେ, 5 ବଜେ କହିଥିଲେ, 6 ବଜେ ଆଇଲେ। ଆମେ ରେଡ଼ି ହେଇକି ବଇଥିଲୁ। କ'ଣ କରୁଥିଲ ଗୋ?
ଟିକେ ଲେଟ୍ ହେଇଗଲା, ପୁଅ ଟ୍ୟୁସନ୍ ଯାଇଥିଲା ତ ଟିକେ ଲେଟ୍ ହେଇଗଲା।
ଆଉ ୟାଛିନି ଦେଖୁନ୍, ଆମେ ତ ବାହାରି ପଡ଼ଲୁ। ଏଇଟା ଭାଇ ଗାଡ଼ି ଚଲଉଥିଲେ। ଆଉ ଏଇଟା ଦେଖୁନ୍, ଆମ ସମ୍ବଲପୁରର ବ୍ରିଜଟା। ଆଉ ବାକି ଆସିଲା ବେଲେ କିନି ଲାଇଟିଂରେ ଏନ୍ତା ହିଁ ଲାଗୁଥାଏ ନା, ଏ ବ୍ରିଜଟା ବହୁତ ହି ସୁନ୍ଦର ଦିଶୁଥାଏ। ମୁଁ ଭିଡ଼ିଓ ବି ବନେଇଥିଲି, ବାକି କାଁ କରବ, ଡିଲିଟ୍ ହେଇଗଲା ଯେ ମୋତେ ବହୁତ ଖରାପ ଲାଗୁଛି। ଆମର୍ ସମ୍ବଲପୁର କେ ଯିଏ ବି ଆସ୍ବା କି ନାଇଁ, ଓ ଯେନ୍ ସୁନ୍ଦର ବନଉଛନ୍ ଯେ ବାପରେ, ଦିଲ୍ ଖୁସ୍ ହେଇଯିବା। ମତେ ତ ବହୁତ ଭଲ୍ ଲାଗୁଛି ଇଆଛିନି ଯିବାର୍ ଲାଗି, ଆଗରୁ ବି ଭଲ୍ ଲାଗୁଥିଲା। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର କରି ବନା ହେଇଛେ ଯେ ବାପରେ, ଦିଲ୍ ଖୁସି ହେଇଯିବା। ମୁଇଁ ତ ଦେଖତେ ଯାଉଥିଲି ଆଉ ବହୁତ ବଢ଼ିଆ ବନେଇଦେଲେ।
ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ମଲ୍କେ। ଆଉ ଏଇ ମଲ୍ରେ କିନି ଆମକେ ସେତେ କିଛି ଖାସ୍ ନାଇଁ ଲାଗଲା, ଥିଲା ଏନ୍ତା ନାନ କି ଥିଲା, ବାକି ବହୁତ ରେଟ୍ ଲାଗଲା। ଗୋଟେ ଗୋଟେ କୁର୍ତ୍ତି 1200 1300 ଟଙ୍କା ଦବ। କପଡ଼ା ସେତେ ଭଲ୍ ନାଇଁ ଲାଗଲା। ଆଉ ଦେଖ, ନିନି ସାଙ୍ଗେ, ନିନି କହୁଛେ, ଏଇଟା ମୋ ପାପା ଏ, ଚାଲ ଇତାର ସାଙ୍ଗେ ଫଟୋ କାଢ଼ମା ବୋଲିକିରି। ବୋଲେ ସେନ ଯାଇକି ଠିଆ ହେଇତା ବୋଲେ ମୁଇଁ ବି ଗଲି, ହଉ ଚାଲ୍ ବୋଲିକି।
ଆଉ ସବୁ କପଡ଼ାକେ କହୁଥାଏ, ଏଇଟା ପାପାର୍ ଲାଗି ନେମା, ଏଇଟା ଦାଦାର୍ ଲାଗି ନେମା, ଏଇଟା ମୋର୍ ଲାଗି ନେମା ବୋଲିକି ତାର ଦେଖ ଚାଲିଛେ। ଆଉ ସବୁଆଡ଼େ କହୁଛେ, ସିଆଡ଼େ ଦେଖ କହୁଛେ। ପୁରା ବହୁତ ବଦମାସ ହଉଥାଏ। ଆଉ ଇ ଦୁଇଟାକେ ଦେଖ। ଆଉ ଇନ କିନି ବହୁତ ବର୍ଷା ହଉଥିଲା, ଆମକେ ସେ ମଲ୍ରେ ପସନ୍ଦ ନାଇଁ ଆସିଲା ବୋଲେ ଏଇଟା ଫିର୍ ବାହାରିକି ଯାଉଛୁ ଆମେ।
ଆଉ ଇଆଛିନ୍ ଆମେ ବାହାରି ଗଲୁ। ଗୋଟେ ମଲ୍ର ସାମାନ ଆମକେ କିଛି ପସନ୍ଦ ନାଇଁ ଆଇଲା ବୋଲେ ଆଉ ଗୋଟେ ମଲ୍ ଯାଉଛୁ। ଆଉ ଇନ ଦେଖ, ସବୁ ବାହାରିଲୁ ସମସ୍ତେ। ଚଲୋ।
ମାମା ଭିଜୁଛେ।
ଆଉ ବର୍ଷାରେ ଭିଜି ଭିଜିକି ଏସବୁ ପର୍ବ ଓ ତାର ଅଲଗା ହିଁ ମଜା ପୁରା। ଦେଖୁନ୍, ଖାଲି ଆମେ ଭିଜୁଛୁ। ତୁଇ ଭିଜୁଛୁ ବେଟା? ଭଲ ଲାଗୁଛେ? ହେଁ, ଘରେ କେତେ ଭିଜୁଥିସୁ? ଘରେ ଭିଜୁଛୁ ତାକେ ଭଲ ଲାଗୁଛି, ଇନ ଭିଜୁଛୁ ତାକେ ବିଲକୁଲ ଭଲ ନାଇଁ ଲାଗୁଛି।
ବାହାରେ ଭିଜିଲେ ନାଇଁ ଭଲ ଲାଗୁଛି।
ଓହୋ, ସେ ବାହାରେ ଭିଜିଲେ ତାକେ ଭଲ ନାଇଁ ଲାଗବାର୍, ଘରେ ଭିଜିଲେ ଭଲ ଲାଗ୍ସି।
ଆଉ ଇଆଛିନି ଦେଖୁନ୍, ଫିର୍ ଦୁସରା ମଲ୍ କେ ପଲେଇ ଆଇଲୁ। ଇଏ ତ ପଲେଇ ଗଲା କି କହୁଛେ, ଏଇଟା ବାବୁ ଦାଦାର୍ ଲାଗି, ଏଇଟା ମୋର୍ ଲାଗି। ଏଇଟା ସବୁ ଧରିକି ବାଛିକିରି ସେ ପିନ୍ଧବାର୍ ବେଲ୍ ନାଇନ, ସେ ଖାଲି ଏଇଟା ହଉଥାଏ। ଦେଖୁନ୍, ତାର ବହୁତ ଖୁସ୍, ମାନେ ସବୁ କପଡ଼ା ଦେଖିକିରି ମୋର୍ ଲାଗି ନେମୁ ବୋଲି।
ଏଇଟା ଦେଖୁନ୍ ତାର ବୋତଲ
ବି ଏନ୍ତା କଲର୍ର ଅଛେ ବୋଲେ ସେ ପୁରା ପାନି ପିଇଦେମି ବୋଲିକି ପିଇ ଦଉଥିଲା। ଆଉ ଏଇଟା ମୋର୍ ସାଙ୍ଗ ତାଙ୍କ ଘର୍ ସାଇଡ଼୍ରେ ବୋଲେ ତାଙ୍କ ଫୋନ୍ ଆଉଥିଲା ବାର ବାର, ତାଙ୍କ ଆସ ବୋଲିକି। ଆଉ ଏଇଟା ଦେଖୁନ୍, ଇନ buy one get one free ଥିଲା ବୋଲେ ସବୁ ସାମାନଟା ଆକ୍ଚୁଆଲି ବହୁତ ଭଲ୍ ମିଲୁଥିଲା ଏଇ ମଲ୍ରେ। ମତେ ତ ବହୁତ ଭଲ ଲାଗୁଥିଲା, କାହିଁକି ସାମାନ ବି ଏତେ ବଢ଼ିଆ ମିଲୁ।
ଆଉ ୟାଛିନି ଆମେ ଆସିକି ପହଞ୍ଚିଗଲୁନ ଆଉ ଗୋଟେ ମଲ୍କେ। ବାକି ହଁ, ସବୁ ପସନ୍ଦ ଆଉଛେ। ଆମେ କୋଉଠି ଆଇଛୁ ଗା?
ବିଶାଲ ମେଗା ମାର୍ଟ।
ସପିଂ ହେଲାଣି?
ନାଇଁ, ଆହୁରି ବାକି ଅଛି, ଧୀରେ ଧୀରେ ହଉଛି।
ଲେଡ଼ିସ୍ ମାନଙ୍କର ଜାନିଛନ୍, ଟିକେରେ ମନେ ପରେ 2-3 ଘଣ୍ଟା ବାଛମୁ। ତାପରେ ଫିର୍ ଆମର ସାଙ୍ଗେ ଛୁଆମାନଙ୍କର ବି ଚାଲିଛି।
ଆଜି ବାହାର କର।
ଆଉ ୟାଛିନି ଦେଖୁନ୍, ବିଲିଂ କରାବାଟା କିନି ମୋର୍ ବିପି ହାଇ ହେଇଯାଏସି, ମୁଇଁ କରେଇ ନାଇଁ ପାରେ। ଲାଇନ୍ ଲଗେଇକିରି କିନି ଇନ ଘାଣ୍ଟି ହଉ ତ ଗୁଟେ ପରେ ଗୁଟେ, ସେଥିର୍ଲାଗି ମୁଇଁ ସାଇଡ଼୍ ହେଇଗଲି। ଆଉ ଭାଇ, ଆଉ ଏଇଟା ଦେଖୁନ୍, ଆମର୍ ଛତ ଉପରେ ମାକଡ଼ ମାନେ ଆଇଛନ୍ ଆଉ ବହୁତଟେ ମାକଡ଼ ଆଇଥିଲେ। ମତେ ଏଇଟା ଗୋଟେ କୁନୁଟା ଗୋଟେ ଧରିଥିଲା ଯେ ମତେ ଭଲ୍ ଲାଗଲା। ଆଉ ଏଇଟା ମୁଇଁ ନଡ଼ିଆ ଦେଇଥିଲି ବୋଲେ ଏଇଟା ଖାଉଥିଲେ। ଆଉ ଦେଖୁନ୍, ସେ ନିଜେ ନିଜେ ଖାଲି ଖାଉଛି, ସେ ଛୁଆକେ ନାଇଁ ଦେବାର୍। ସେ ଛୁଆକେ ମୁଇଁ ଦେଇଥିଲି ବୋଲେ ତା ମା ପାଖେ ନେଇକିରି ଗଲା। ସେ ଦେଖିଲା ବେଲେ ସେ ଛୁଆକେ ନାଇଁ ଦେବାର୍ ଆଉ ସେ ନିଜେ ନିଜେ ହିଁ ଖାଉଛି। ଆମର୍ ଛତ ଉପରେ ବହୁତ ବହୁତଟେ ଆଏସନ୍। ଆଉ ଏନ୍ତା ବର୍ଷା ମାସେ ତ ଟିକେ ବର୍ଷା ପଡ଼ଲା ମାନେ ବହୁତ ସାରା ଆଏସନ୍ ଆଉ ପ୍ରାୟ ଟାଇମ୍ ଆଉଥିସନ୍। ଆଉ ଆଇଥିଲେ ବି କେତେ ଗୁଟେ ଗୁହୁଡ଼େ ଆସିଥିଲେ, ବାକି ଦୁଇ ତିନିଟା ଇନ ଥିଲେ। କାଣା ମତେ ଡର୍ ଲାଗ୍ସି, ସେଥିର୍ଲାଗି ଯେତେବେଲେ ଆଇଥିଲେ କି ମୁଇଁ ବାହାରି ନାଇଁ। ଆଉ ଏଟାକେ ଦେଖୁନ୍, କେତେ ମସ୍ତ ବସିଛେ ସେ, କେତେବେଲେ ତ ବସିଥିଲା ଆଉ ଏନ୍ତା ବସିଛେ। ଦେଖୁନ୍, ଏଇଟା ମାନେ କେନ୍ତା ବଇଛନ୍। ଆଉ ଏଇଟା ତ ମୁଟକୁଟା ସୁନ୍ଦରୁଟା ଗୋଟେ ଥିଲା, କେତେବେଲେ ତ ବଇଥିଲା।
ହଁ, କୁହ।
हेलो गाइस, हम बाहर खाए हैं, हम खाइए, हम bye bye.
Hello guys, हम बाहर खाना खाने आए हैं बोल।
ଆଉ ଇଆଛିନି ଦେଖୁନ୍, ସେ କିଛି କେ ନାଇଁ ଡରବା। ସେ କହୁଛେ, ମୁଇଁ ଏ ଗେଟ୍ ନ କାଣା ଅଛେ, ମୁଇଁ ବୁଲିକିରି ଆଇମି, ଟିକେ ଦେଖିକିରି ଆଇମି ବୋଲିକିରି। ସେ କିଛିଟା ନା ଡରେ। ଦେଖୁନ୍ ଖାଲି। ଆଉ ହଁ, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଟିକେ ବି ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଉ ହଁ, ଫ୍ୟାମିଲି ଫ୍ରେଣ୍ଡ ମାନକେ ବି ଟିକେ ସେୟାର କରିଦେବେ। ରହୁଛେଁ, ବାଏ ବାଏ, ଜୟ ମା ସମଲେଇ।